ଦୁନିଆ ଅନେକ ରହସ୍ୟରେ ପରିପୂର୍ଣ୍ଣ। କେଉଁ କେଉଁ ସ୍ଥାନ ଏଲିଏନ୍ କାରଣରୁ ତ ପୁଣି କେଉଁ ସ୍ଥାନ ଭୂତମାନଙ୍କ କାରଣରୁ ରହସ୍ୟମୟ ଭାବରେ ବିବେଚନା କରାଯାଏ। ଭାରତରେ ମଧ୍ୟ ଏପରି ଏକ ହ୍ରଦ ଅଛି ଯାହାର ରହସ୍ୟ ଅତ୍ୟନ୍ତ ଭୟାନକ। ଯିଏ ଏଠାକୁ ଯାଆନ୍ତି ଆଉ ଫେରନ୍ତି ନାହିଁ। ବିଶେଷଜ୍ଞମାନେ ଏହି ହ୍ରଦର ରହସ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏହି ହ୍ରଦ ଭାରତ ଏବଂ ମିଆଁମାର ସୀମାରେ ଅବସ୍ଥିତ। ଏହି ହ୍ରଦ ବିଷୟରେ ଅନେକ ରହସ୍ୟମୟ କାହାଣୀ ସାମ୍ନାକୁ ଆସିଛି। ଏହି ହ୍ରଦକୁ ଲେକ୍ ଅଫ୍ ନୋ ରିଟର୍ଣ୍ଣ କୁହାଯାଏ। ଏହା ବ୍ୟତୀତ ଏହାକୁ ନାୱାଙ୍ଗ ୟାଙ୍ଗ ହ୍ରଦ ମଧ୍ୟ କୁହାଯାଏ। ଏହା ଅରୁଣାଚଳ ପ୍ରଦେଶରେ ରହିଛି। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ବିମାନର ପାଇଲଟମାନେ ଏହାକୁ ଏକ ସମତଳ ଭୂମି ଭାବି ଏଠାରେ ଜରୁରୀକାଳୀନ ଅବତରଣ କରିଥିଲେ। କିନ୍ତୁ ପାଇଲଟମାନଙ୍କ ସହିତ ସେହି ଜାହାଜ ରହସ୍ୟମୟ ଭାବରେ ନିଖୋଜ ହୋଇଯାଇଥିଲା। ଏହି ହ୍ରଦ ସହିତ ଆଉ ଏକ ରହସ୍ୟ ମଧ୍ୟ ଯୋଡ଼ି ହୋଇଛି। କୁହାଯାଏ ଯେ ଯୁଦ୍ଧ ଶେଷ ହେବା ପରେ ଜାପାନୀ ସୈନିକମାନେ ଫେରି ଯାଉଥିଲେ। ସେମାନେ ଏହି ହ୍ରଦ ନିକଟରେ ଥିବା ରାସ୍ତା ଭୁଲି ଯାଇଥିଲେ ଏବଂ ପରେ ନିଖୋଜ ହୋଇଯାଇଥିଲେ। କିନ୍ତୁ କିଛି ଲୋକ କୁହନ୍ତି ଯେ ସୈନିକମାନେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ସମସ୍ତେ ମରିଗଲେ। ତଥାପି ସତ୍ୟ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲେକ୍ ଅଫ୍ ନୋ ରିଟର୍ଣ୍ଣ ହ୍ରଦ ସହିତ ଆଉ ଏକ କାହାଣୀ ମଧ୍ୟ ଜଡ଼ିତ। ଏହି ହ୍ରଦର ଅନ୍ୟ ଏକ ରହସ୍ୟ ବିଷୟରେ ସ୍ଥାନୀୟ ଲୋକମାନେ କୁହନ୍ତି। ପଡ଼ୋଶୀମାନେ କୁହନ୍ତି ଯେ ବହୁ ବର୍ଷ ପୂର୍ବେ ଗାଁର ଜଣେ ବ୍ୟକ୍ତି ଏକ ବଡ଼ ମାଛ ଧରି ସମଗ୍ର ଗାଁକୁ ଭୋଜି ଦେଇଥିଲେ। କିନ୍ତୁ ଅଞ୍ଚଳରେ ଥିବା ଜଣେ ଜେଜେମା ଏବଂ ତାଙ୍କ ନାତୁଣୀକୁ ଏହି ଭୋଜିକୁ ନିମନ୍ତ୍ରଣ କରାଯାଇନଥିଲା। ଏଥିରେ ବିରକ୍ତ ହୋଇ ହ୍ରଦକୁ ଜଗିଥିବା ଜଣେ ବ୍ୟକ୍ତି ସେମାନଙ୍କୁ ଗାଁଠାରୁ ଦୂରେଇ ଯିବାକୁ କହିଥିଲେ। ଏହାପରେ ପରଦିନ ସମଗ୍ର ଗାଁ ହ୍ରଦରେ ମିଶିଯାଇଥିଲା। ଏହି ହ୍ରଦର ରହସ୍ୟ ପରଦାଫାଶ ପାଇଁ ବୈଜ୍ଞାନିକମାନେ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ଆଜି ପର୍ଯ୍ୟନ୍ତ ଏହା ରହସ୍ୟ ହୋଇ ରହିଛି ଯେ ଏଠାକୁ ଯାଉଥିବା ବ୍ୟକ୍ତି କୁଆଡ଼େ ଯାଆନ୍ତି। Bureau report, Abhay news Odisha.